ହେଲା ଏବେ ମେଜର, ସାଦି କରିବାକୁ ନାହିଁ ଡେଞ୍ଜର। ଆରେ ଖୁଲମ ଖୁଲା ଲଭ୍ କେସ୍ କରିବା ସମାଧାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ।
ସମୟ ହେଇଛି ଆମର ଏଇ ଚତୁର୍ଥ ଷ୍ଟୁଡ଼ିଓ ରାଉଣ୍ଡରେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା ତାଙ୍କ ପରଫର୍ମାନ୍ସ। ସେ ହେଉଛନ୍ତି ମୃତ୍ୟୁଞ୍ଜୟ ସୁତାର।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜନ ଜନ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଝିଅ ତୁଲ ମଲେଇ ମାର୍କା ଲହୁଣୀ, ନଜର କିଏ ପକେଇ ଦେଲା ବାୟାଣୀ। ଆଲୋ ଟୁଇଷ୍ଟ ହେଲା ଆମ ପ୍ରେମ କାହାଣୀ। ଆଲୋ ମୋର ନାଲି ପାନ ବିୟୁଟି, ମନ ଖୋଜେଲୋ ତତେ ଡେ ନାଇଟି। ଆଲୋ କହ ଆମ ଲଭ୍ ହବ କୋଉଠି? ଚାଲିଗଲେ ବେବି ଜିନ୍ସ ପିନ୍ଧି, ଛାତି ଭିତର ମୋର ହଉଛି ରୁନ୍ଧି। ଆଲୋ ବଞ୍ଚିବା ପାଇଁ ପ୍ରେମ ତୋର, ମୋ ପାଇଁ ଅମ୍ଳଜାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଜନ ଜନ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତୋର ଜଷ୍ଟ ଖଳନାୟକ। ଆଲୋ କଲା ମତେ ପ୍ୟାଥେଟିକ୍ ଗାୟକ। ତୁ ଫୁଲ ମୁଁ ତୋର କମଲା, ସହି ହଉନି ଆଉ ପ୍ରେମ ହାମଲା। ଆଲୋ ଚାଲ ଆମେ ପଳେଇବା ସିମଲା। ତୋର ମୋର ଏଜ୍ ହେଲା ଏବେ ମେଜର, ସାଦି କରିବାକୁ ନାହିଁ ଡେଞ୍ଜର। ଆରେ ଖୁଲମ ଖୁଲା ଲଭ୍ କେସ୍ କରିବା ସମାଧାନ ଲୋ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। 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 ଜନ ଜନ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ।
ଦାଦା, ଆପଣଙ୍କ ପାଖରୁ ଷ୍ଟାର୍ଟ କରିବି।
ଦେଖ, ଏ ଗୀତ ବହୁତ ପପୁଲାର ଗୀତ, ଘରେ ଘରେ ସମସ୍ତଙ୍କୁ ଏ ଗୀତ ଜଣା। କିନ୍ତୁ ଗୀତରେ ମାନେ ଯେଉଁ ପାୱାର ରହିବା ଦରକାର ଏ ଗୀତ ପାଇଁ, ସେ ପାୱାର ମୁଁ ଟିକେ ମିସ୍ କଲି। ମୋତେ ଲାଗୁଛି ଟିକେ ତୁମ ଗଳା ଟିକେ କ'ଣ ଟିକେ ଠିକ୍ଠାକ୍ ନାହିଁ। ମାନେ ଯେଉଁ ଲେଭେଲ୍ ମୁଁ ଶୁଣି ଶୁଣି ଆସିଲିଣି ତୁମର, ସେଇ ଅନୁସାରେ ଏବେ ମୋତେ କମିବା ଟିକେ ଲାଗିଲା ବାବା। ମାନେ ଯେଉଁ ଗୀତର ଯେଉଁ ଅଛି, ଯେଉଁ ଢଙ୍ଗଟା ଅଛି, ସେ ଗୀତର ଢଙ୍ଗଟାକୁ ଫ୍ଲାଟ୍ ଗାଇଲ ମାନେ ଟିକେ ଗୋଟେ କେଉଁଠି ଗୋଟେ ଶୋରେ, ମେଲୋଡ଼ି ଶୋରେ ଆମେ ଶୁଣୁଛୁ ଯେମିତି ଗାଉଛନ୍ତି ଗୀତ, ମୋତେ ସେମିତି ଲାଗିଲା। ତ ପ୍ଲିଜ୍ ଟିକେ ଧ୍ୟାନ ଦିଅ ଏବଂ କଥାଟାକୁ ବୁଝିବାକୁ ଚେଷ୍ଟା କର। ଖାଲି ଜହ୍ନ ତ ଗାଇଦେଲେ ତ ହେବନି। ତମେ ଯେମିତି ଗାଉଛ, ଯେମିତି ଫଲୋ କଲା ଭଳିଆ ଲାଗିଲା ମୋତେ, କୌଣସି ସିଙ୍ଗରକୁ ଫଲୋ କରିକି ଗାଉଛ, ଯିଏ ବି ଅରିଜିନାଲି ଗାଇଛନ୍ତି ସେମିତି ଲାଗିଲା। ନାଇଁ, କିଛି ଦରକାର ନାହିଁ, ତମେ ତମ ଇଏରେ ଗାଇବ। ତେବେ ଆଉ ଟିକେ ପ୍ରେସର ଦରକାର ହେଉଛି ଭଏସ୍ରେ, ଟିକେ ଧ୍ୟାନ ଦିଅ ପ୍ଲିଜ୍।
Thank you. Pami ଅପା।
ତମ ଭଏସ୍ ଟେକ୍ସଚର୍ ମୋତେ ଟିମ୍ବରଟା ଲାଗିଲା ମିଶୁଛି, ମ୍ୟାଚ୍ କରୁଛି ଆମର ବଲିଉଡ଼ ସିଙ୍ଗର ଉଦିତ ନାରାୟଣଙ୍କ ସହିତ।
ଝିଅ ତୁଲ ମଲେଇ ମାର୍କା ଲହୁଣୀ, ନଜର କିଏ ପକେଇ ଦେଲା ବାୟାଣୀ।
I hope you not following him. ତମ ଭଏସ୍ ସେମିତି ଅଛି, ରାଇଟ୍? ରୋମାଣ୍ଟିକ୍ ଗୀତ ତମକୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ମୋତେ ଲାଗିଲା ତମେ ନର୍ଭସ୍ ଥିଲ କି ଜହ୍ନକୁ ତମେ ପାଇପାରିଲନି ବୋଲି, ମା ଚଖଡ଼ିରେ ଗାର ଟାଣି ଦେଇଛନ୍ତି ବୋଲିକି। ସୋ ସେ ଦୁଃଖଟା ବି ବୋଧେ ଭିତରେ ଥିଲା ଟିକେ ମୋତେ ଲାଗୁଛି।
ଭଏସ୍ ପାଇଁ ମ୍ୟାମ୍।
ବେଳେବେଳେ ଗଳା ଆମର ସାଥ ଦିଏନି, it's not a machine, so ମୁଁ ବୁଝିପାରୁଛି। ବଟ୍ ତମ ଗାଇକି ମୋତେ ବହୁତ ବଢ଼ିଆ ଲାଗିଲା। You have a very romantic voice and ଗାଇଲା ବେଳେ ବି ତମେ ଯେଉଁ ଇନୋସେଣ୍ଟ ୱେରେ ଗାଉଥିଲ, ମୋତେ ସେଇଟା ବି ବହୁତ ବଢ଼ିଆ ଲାଗିଲା।
Thank you.
ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମେ I no କି ସେ ଗେଟଅପ୍ଟା ତମର ଅଛି, ଦ୍ୟାଟ୍ ପଗଡ଼ି ବଗଡ଼ି?
ଏଇ ଶୋ ପାଇଁ, ଆଗରୁ ନାହିଁ, ଏଇ ଜଷ୍ଟ।
ୟା, ମୁଁ ସେଇଟାକୁ ଗେସ୍ କରୁଥିଲି, କାରଣ ଯେତେବେଳେ ତମେ ସେଇଠି ଗଲ ମୁଁ ଭାବୁଥିଲି ଗୋଟେ ବଲ୍ଲେ ବଲ୍ଲେ ହବ ବୋଲି।
ନାଇଁ।
ମୁଁ I was on that. ଯେତେବେଳେ ନାଁ ଦେଖିଲି ତା ବାଦେ ବୋଲେ କି ନାଇଁ, ଆମ ଓଡ଼ିଆ ପିଲା। ସୋ ଗେଟଅପ୍ ବି ତମକୁ ବହୁତ ମାନୁଛି। ସୋ ବେଳେବେଳେ ଏମିତି ପଗଡ଼ି ବାନ୍ଧ, ବଢ଼ିଆ ବଢ଼ିଆ ଲାଗିବ।
ଆଜ୍ଞା, thank you.
So I enjoyed your song and all the best to you.
Thank you, ନମସ୍କାର, ନମସ୍କାର, ନମସ୍କାର।
ଯାହା ବି ଆପଣଙ୍କ ଦେହ ଭଲ ନାହିଁ, ଆପଣ ଷ୍ଟ୍ରେସ୍ଡ ଆଉଟ୍ ଅଛନ୍ତି, ସେଥିପାଇଁ ନର୍ଭସ୍ ବି ଅଛନ୍ତି, ଆପଣ ନିଜର 100% ଦେଇଛନ୍ତି। ଆଣ୍ଡ ଏଇ ଗୀତଟି ଭଲ ଲାଗିଲା, ଆପଣଙ୍କ ଭଏସ୍ରେ ଭଲ ଲାଗିଲା, ଫିଲ୍ ଦେଇକି ଗାଇଛନ୍ତି। ଆମେ ଯେଉଁ ମୃତ୍ୟୁଞ୍ଜୟଙ୍କୁ ଇନୋସେଣ୍ଟ ଦେଖିଛୁ, ସେ ଇନୋସେନ୍ସ ବି ଥିଲା। ଆଣ୍ଡ we no ଆପଣ ବହୁତ ଭଲ ସିଙ୍ଗର। ଆଣ୍ଡ ଆପଣ ସେ ଯେଉଁଟା ମୁଁ ଲାଷ୍ଟ ଥର ବି କହିଥିଲି ଯେ ସେ ଯେଉଁ ପଞ୍ଜାବର ଶେର ଭଳି ଦେଖାଯାଉଛନ୍ତି, you will come back like that Punjab ka sher.
Thank you ma'am, thank you.
ତମର ଏତେ ଭଲ ପର୍ସନାଲିଟି ଅଛି, ତମ ଭଏସ୍ ବି ବହୁତ ଭଲ ଅଛି।
ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତୋର ଜଷ୍ଟ ଖଳନାୟକ।
ଏ ଗୀତରେ ତମର ପରଫର୍ମାନ୍ସ ଭଲ ଥିଲା, କିଛି ନୁହେଁ ଯେ ଖରାପ ଥିଲା ବୋଲି।
ଆଜ୍ଞା।
ଖାଲି ତମର ଟିକେ ଯେହେତୁ ଗଳାରେ ଇନଫେକ୍ସନ୍ ହେଇଛି, ସେଇଥିପାଇଁ ଟିକେ ଫିଲ୍ ମାନେ ଟିକେ ଇଏ ଲାଗୁଛି। ଆଉ ବାକି ତମେ ଷ୍ଟ୍ରେସ୍ ଡାଉନ୍ ଜମା ହୁଅନି। ତେଣୁ ଏଇଟା ଯେହେତୁ କମ୍ପିଟିସନ୍, ତ ଆମେ ମାଇଣ୍ଡରେ ସେଇ ଜିନିଷଟା ନେଇକି ଚାଲିବା। ଓକେ?
Thank you.
ଆଗକୁ ଆହୁରି ଆହୁରି ବଢ଼ିଆ ଗାଅ।
Thank you. ବୈଦ୍ୟ ଭାଇ।
ଯେଉଁଠୁ ମୁଁ ଗୀତର କମ୍ପୋଜର, ଜହ୍ନ ଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ। ତେଣୁ ମୁଁ ମଧ୍ୟ ଏ ଗୀତ ମଞ୍ଚ ଫଞ୍ଚରେ ଗାଇଛି, ପୂର୍ବ ଗାଇଛି। ମୁଁ ଯେତେବେଳେ ଗାଇଛି ମୋର ତ ଗଳା ସବୁବେଳେ ଖୋଲିକି ଥାଏ, କିନ୍ତୁ ମୁଁ ବି ଏତେ ସୁନ୍ଦର ଗାଇପାରି ନାହିଁ ତମେ ଯାହା ଗାଇଲ। ହ୍ୟୁମାନ ନୋ ଡାଉଟ୍ ବହୁତ ଭଲ ଗାଇଛି, ଯେଉଁଠୁ ଅରିଜିନାଲ ସିଙ୍ଗର ହ୍ୟୁମାନ ସାଗର। ବେଳେବେଳେ ଏମିତି ହୁଏ, ସଚିନ ତେନ୍ଦୁଲକର ବି ଜିରୋଟା ଆଉଟ୍ ହୁଏ। ତେଣୁ ତମେ ତ ଜିରୋ କଣ, ତମେ ତ ଯାଇଛ ବହୁତ ବାଟ ପାଆନ୍ତ। ନିହାତି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତମ ସଙ୍ଗୀତ ଜୀବନ ବହୁତ ଉଜ୍ଜଳମୟ ହେଉ। ଧନ୍ୟବାଦ।
Thank you.
Thank you sir, thank you.
ସମସ୍ତଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପାଇଛେ। ମୁଁ ଆଶା କରିବି କି ତମକୁ ସ୍କୋର ବି ସେମିତି କିଛି ଆସୁ, ଆଉ ଆଜି ତମେ ଯେଉଁ ଚିନ୍ତାରେ ଅଛ ସେ ଚିନ୍ତାମୁକ୍ତ ହୁଅ। ବର୍ତ୍ତମାନ ଯାଇ ଆରାମସେ ନିଜ ସିଟ୍ରେ ବସିଯାଅ।
ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।